ଦିନ ଥିଲା, ତତ୍କାଳୀନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବ୍ଲୁ ଆଏଡ୍ ଗର୍ଲ ଥିଲେ, ମାନେ ନୀଳନୟନା। ଗଣଶିକ୍ଷା ବିଭାଗ ସଚିବ ଥିବାବେଳେ ଅପରାଜିତା ମୁଖ୍ୟମନ୍ତ୍ରୀଙ୍କ ସାହସ ପାଇ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଶେଷ ଗୁରୁତ୍ୱ ଦେଉନଥିଲେ। ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଜେ ନେଉଥିବା ଆଲୋଚନା ହେଉଥିଲା। ଗୋଲାପୀ ଶାଢ଼ୀ ହେଉ କି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରସଙ୍ଗ ହେଉ, ଅପରାଜିତା ପୁରା ମାଡ଼ି ଯାଉଥିଲେ। ଠିକ୍ ସେମିତି ତତ୍କାଳୀନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ପଚାରୁନଥିଲେ ଅପରାଜିତା। ନବୀନଙ୍କ ଆଗ୍ରହ କ୍ରମେ ତତ୍କାଳୀନ ବିଏମ୍ସି କମିଶନର ଅପରାଜିତା ଭୁବନେଶ୍ୱରକୁ ଚକାଚକ କରିବା କାମକୁ ଆଗକୁ ବଢ଼ାଉଥିଲେ। ସବୁ ଶ୍ରେୟ ଅପରାଜିତା ନେବାକୁ ଚେଷ୍ଟା କରୁଥିଲେ। ଭଲ କାମ କରି ମୁଖ୍ୟମନ୍ତ୍ରୀଙ୍କର ଅତି ଘନିଷ୍ଠ ହୋଇଆସୁଥିବା ବେଳେ ସମ୍ପର୍କରେ ତିକ୍ତତା ଆସିଥିଲା। ମୁଖ୍ୟମନ୍ତ୍ରୀଙ୍କର ଖାସ୍ ଅଧିକାରୀ ଭାବେ ନିକଟବର୍ତ୍ତୀ ହୋଇ ଆସୁଥିବା ଅପରାଜିତା କ୍ରମେ ଦୂରେଇବାକୁ ଲାଗିଲେ। ଏମିତିକି ଅପରାଜିତା ଆଉ ରାଜ୍ୟରେ ରହିବାକୁ ଚାହିଁଲେନି, ଦିଲ୍ଲୀ ଯିବାକୁ ଆଗ୍ରହ ପ୍ରକାଶ କଲେ। କେନ୍ଦ୍ରୀୟ ଡେପୁଟେସନରେ ଯିବା ପଛରେ ନବୀନ ସରକାରଙ୍କ ପ୍ରତି ତିକ୍ତତା ଥିଲା ମୁଖ୍ୟ କାରଣ। ଅନ୍ୟପକ୍ଷରେ ମୋଦି ସରକାର ଅଧୀନରେ ତାଙ୍କୁ ଦିଲ୍ଲୀରେ ଭଲ ଖାତିର ମିଳିଥିଲା। ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଆସ୍ଥା ଜିଣି ତାଙ୍କ ନିର୍ବାଚନ ମଣ୍ଡଳୀ ବାରାଣସୀର ଅତିରିକ୍ତ ଦାୟିତ୍ୱ ଭାର ପାଇଥିଲେ ଅପରାଜିତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କ ସମ୍ପର୍କ ବି ନିବିଡ଼ ହୋଇଥିଲା। ଏହି ପୃଷ୍ଠଭୂମିରେ କେନ୍ଦ୍ରୀୟ ଡେପୁଟେସନ ସରିଲା ପରେ ଓଡ଼ିଶା ଆସି ନବୀନ ସରକାର ଅମଳରେ ଅପରାଜିତା ଆଉ କାର୍ଯ୍ୟ କରିବାକୁ ଚାହିଁନଥିଲେ। ଚାକିରିରୁ ଅବସର ନେଇ ରାଜନୀତି ପ୍ରତି ମନ ବଳାଇଥିଲେ। ତେବେ ଇତିମଧ୍ୟରେ ମହାନଦୀରେ ବହୁତ ପାଣି ବହିଯାଇଛି। ନବୀନଙ୍କ ବିରୋଧୀ ରାଜନୈତିକ ମଞ୍ଚ ବିଜେପିରେ ଆଜି ଅପରାଜିତା ଖୁବ୍ ସକ୍ରିୟ। ଚାକିରିରେ ଥିବାବେଳେ ଯେଉଁ ନବୀନଙ୍କୁ ସେ ପିତୃତୁଲ୍ୟ ସମ୍ମାନ ଦେଉଥିଲେ, ଆଜି ସେଇ ନବୀନଙ୍କୁ କଡ଼ା ଭାଷାରେ ସମାଲୋଚନା କରିବାରେ କୌଣସି ସୁଯୋଗ ହାତଛଡ଼ା କରନ୍ତିନି ଅପରାଜିତା। ଭୁବନେଶ୍ୱର ଲୋକସଭା ସଦସ୍ୟା ହୋଇଥିବାରୁ ନବୀନ ଓ ତାଙ୍କ ଦଳ ବିଜେଡି ସହ ଅନେକ ପ୍ରସଙ୍ଗରେ ଅପରାଜିତାଙ୍କର ଟକରାଟକରି ହୋଇଥାଏ। Bureau report, Odisha vibe.